ଜୁଇ ଜାଇ ପୂର୍ଣ୍ଣାଗ ପ୍ରଫୁଲ୍ଲ ଅତି। ଏଇ ଯେଉଁ ଫୁଲ, ସୁବାସିତ ଫୁଲ, ଆମେ ବର୍ତ୍ତମାନ ଯେଉଁ ଫୁଲଟିକି ଦେଖିଲେ, ଏଟାକୁ ଜାଇ ଫୁଲ ବୋଲି କୁହାଯାଏ। ଏଇଭଳି ଜୁଇ ଅଛି, ଜାଇ ଅଛି, ମାଳତୀ ଅଛି, ବିଭିନ୍ନ ପ୍ରକାର ସୁବାସିତ ଫୁଲ, ଯାହାକି ବିଷ୍ଣୁ, ଭଗବାନ ବିଷ୍ଣୁ ହେଉଛନ୍ତି ବାସନା ଭୋଗୀ। ତେଣୁ ସେଇ ଫୁଲ ଗୁଡ଼ିକ ମଧ୍ୟ ଘଟକ ଦ୍ରବ୍ୟ ହିସାବରେ ସେ ଘଣାପେଡ଼ା ରାଶି ତେଲ ଭିତରେ ପକାଯାଇଥାଏ ଏବଂ ତାକୁ ଯେତେବେଳେ ଗୋଟେ ବର୍ଷ କାଳ ମାଟି ଭିତରେ ରଖାହେଇଥାଏ, ସେ ପଞ୍ଚମହାଭୂତ ଭିତରେ ମାଟି ପାତ୍ରରେ ମାଟି ଭିତରେ ଢାଙ୍କୁଣୀ ସହିତ ଯେତେବେଳେ ରଖା ହେଇଥାଏ, ସେ ଗୋଟେ ଅପୂର୍ବ ରସାୟନରେ ପରିଣତ ହେଇଥାଏ, ଯେଉଁଟାକି ମହାପ୍ରଭୁ ଆୟୁର୍ବେଦକୁ ନିଜେ ଅଙ୍ଗୀକାର କରିଛନ୍ତି। ଏବଂ ସେଇ ଯେଉଁ ତୈଳ, ତା ଦେହରେ ଚନ୍ଦନ ମଧ୍ୟ ମିଶ୍ରିତ ହୁଏ ଆଜି, ଯେଉଁଟାକୁ ସାଣ୍ଟା
ପୃଷ୍ଠଭୋଗ ଧାନ ମିଶ୍ରିତ ହେଇଥାଏ ଏବଂ ବେଣା ଚେର, ବଉଳ ଛେଲି,
ଉସିର ଯେଉଁ ବେଣା ଚେର କୁହାଯାଏ, ଭିଟିଭେରିଆ ଜିଜାନଇଡିସ୍, ଆଉ ସାଣ୍ଟାଲମ ଆଲବମ୍ ଅର୍ଥାତ୍ ଚନ୍ଦନ, ଉସିର, ମାଳତୀ।
ଆପଣ ଜଣେ ଆୟୁର୍ବେଦ ଡାକ୍ତର, ଏଇ ଯେଉଁ ତେଲ, ଫୁଲୁରି ତେଲ ପ୍ରସ୍ତୁତର ୟାର ପଛର ରହସ୍ୟ କ'ଣ ରହିଥାଏ ଏବଂ ଏଇ ତେଲ ମାଲିସ ହେଲେ ସାଧାରଣତଃ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି, ମଣିଷ ମଧ୍ୟ ଜ୍ୱରରେ ପଡ଼ିଲେ ମଧ୍ୟ ଏଇଭଳି ତେଲରେ ରହିଥାଏ?
ନିଶ୍ଚିତ ଭାବରେ ଏ ତୈଳ ଶରୀରକୁ ଶୀତଳତା ପ୍ରଦାନ କରେ। ଆୟୁର୍ବେଦର ବର୍ଣ୍ଣନା ଅନୁସାରେ ଯେମିତି ପଞ୍ଚକର୍ମ ଓ ଯେଉଁ ଚିକିତ୍ସା ଥେରାପି ଚାଲିଛି, ତା ଦେହରେ ସ୍ନେହନ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଅଏଲିଂ କୁହାଯାଏ। ସାରା ଶରୀରକୁ ସ୍ନେହଯୁକ୍ତ କରାଯାଏ ତୈଳ ଅଭ୍ୟଙ୍ଗ ଦ୍ୱାରା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।